ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀଜଗନ୍ନାଥଙ୍କର ଗୋଟିଏ ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟି ହେଉଛି ଶାନ୍ତା ମହାପାତ୍ର ମ୍ୟାଡ଼ାମଙ୍କର ଗୋଟିଏ ବିରଳ ଅନୁଭୂତି। ଆଶା କରେ ଆଜିର ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଶାନ୍ତା ମ୍ୟାଡ଼ାମଙ୍କର ସେଇ ଅନୁଭୂତିଟି ଶୁଣିବା। ଶାନ୍ତା ମ୍ୟାଡ଼ାମଙ୍କର ମାଉସୀଙ୍କ ଘର ହେଉଛି ପୁରୀ। ତେଣୁ ସେ ଯେବେ ବି ଏଇ ପୁରୀକୁ ଆସନ୍ତି ତାଙ୍କ ଘରେ ରୁହନ୍ତି। ଆଉ ଘରଟା ରୋଡ଼ ସାଇଡ଼କୁ, ଆଉ ପରିବେଶ ବି ବେଶ ଜନଗହଳି ଆଉ ଭୟଶୂନ୍ୟ। ଆଉ ମ୍ୟାଡ଼ାମ ଯେଉଁଥର କଥା ଏଠି କହିଛନ୍ତି ବା ଯେଉଁ ଅନୁଭୂତିର କଥା ଏଠି ଲେଖିଛନ୍ତି, ସେତେବେଳକୁ ପୌଷ ମାସର ପଣ୍ଡୁ ଓଷା ତିଥି ଥାଏ। ଆଉ ଘରେ ମାଣବସା ସାରିକି 2 ଦିନ ପାଇଁ ସେ ପୁରୀ ଆସିଥାନ୍ତି। ମ୍ୟାଡ଼ାମଙ୍କର ଆଉ ଗୋଟେ ଅଭ୍ୟାସ ହେଲା ଯେ ସେ ସବୁଦିନ ମର୍ଣ୍ଣିଂ ୱାକ୍ କରନ୍ତି। ତ ଯେଉଁଦିନ ମ୍ୟାଡ଼ାମ ପହଞ୍ଚିଥିଲେ ସେଦିନ ତ ଅବଢ଼ା ବାହାରିବାକୁ ବେଶ ଡେରି ହେଲା। ସେମାନେ ଅବଢ଼ା ଡେରିରେ ଖାଇଲେ, ତେଣୁ ରାତିରେ ଆଉ ଖାଇବାକୁ ମନ ହେଲାନି। ଆଉ ଏପଟେ ସେ ତ ଆସିଥାନ୍ତି, ତେଣୁ କ୍ଳାନ୍ତ ହେଇଯାଇଥାନ୍ତି, ତା ଡେରିରେ ଖାଇଥାନ୍ତି, ତେଣୁ ରାତିରେ ଶୀଘ୍ର ଶୋଇପଡ଼ିଲେ। ଶୀଘ୍ର ଶୋଇପଡ଼ିଲାରୁ ନିଦ ବି ଶୀଘ୍ର ଭାଙ୍ଗିଗଲା। କିନ୍ତୁ ସେ ଆଉ ଚେଷ୍ଟା କଲେ ଆଉ ଥରେ ଶୋଇବା ପାଇଁ, କିନ୍ତୁ ମୋଟେ ନିଦ ହେଲାନି। ସେଠୁ ମ୍ୟାଡ଼ାମ ବିଛଣାରୁ ଉଠିକି ନିତ୍ୟକର୍ମ ସାରିକି ମର୍ଣ୍ଣିଂ ୱାକ୍ ପାଇଁ ରାସ୍ତାକୁ ଚାଲି ଆସିଲେ। ସେତେବେଳକୁ ରାତି କେତେ ହେଇଥିଲା ବି ତାଙ୍କୁ ଜଣା ନାହିଁ। ଆଉ ରାସ୍ତାରେ ଓହ୍ଲେଇକି ସେ ଧୂଳି ମୁଣ୍ଡରେ ମାରିଲେ, ତାପରେ ଚାଲିଲେ ଦେଉଳ ଆଡ଼କୁ। ସକାଳେ ପୂର୍ଣ୍ଣମୀ ହେବ, ତେଣୁ ଆକାଶଟା ବେଶ ପରିଷ୍କାର ଥାଏ, ସାଙ୍ଗକୁ ଜହ୍ନଟା ବି ରୂପା ଥାଳି ପରି ଦେଖାଯାଉଥାଏ। ତେଣୁ ତାଙ୍କୁ ସମୟଟା ଆଉ ଜଣା ପଡ଼ିଲାନି। ରାସ୍ତାରେ କିନ୍ତୁ କେହି ସେତେବେଳକୁ ନଥାନ୍ତି। ମ୍ୟାଡ଼ାମ କିନ୍ତୁ ନିର୍ଭୟରେ ଆଗକୁ ଚାଲିଥାନ୍ତି, କାହିଁକିନା ଏଇଟା ତ ପୁରୀ, ଆଉ ପୁରୀରେ କୌଣସି ପ୍ରକାର ବି ଅଘଟଣ ହେବନି, ଏମିତି ତାଙ୍କର ବିଶ୍ୱାସ ଥାଏ। ମ୍ୟାଡ଼ାମ ତାପରେ ମନେ ପଡ଼ିଲା ଯେ ଏଇଟା ତ ପୌଷ ମାସର ରାତି, ଆଉ ସିନ୍ଦୁରା ତ ଡେରିରେ ଫାଟିବ, ଅର୍ଥାତ୍ ସକାଳ ଡେରିରେ ହେବ। କିନ୍ତୁ ମନରେ ପୁଣି ଦମ୍ଭ ଆସିଲା। ଆଉ ଏତିକି ବେଳକୁ ସେ ଆଗକୁ ଆଗକୁ ମାଡ଼ି ଚାଲିଥାନ୍ତି, ତାଙ୍କୁ ଲାଗିଲା କିଏ ଯେମିତି କହୁଛି ଏ କହିକି ଜୋରରେ ପାଟି କରୁଛି। ସେଠୁ ମ୍ୟାଡ଼ାମ ଚମକି ପଡ଼ିଲେ। ଆଉ ଫେରି ଚାହିଁଲା ବେଳକୁ ଦେଖିଲେ କେହି ବି ନାହାନ୍ତି। କିନ୍ତୁ ଶବ୍ଦଟା ଏମିତି ଥିଲା ଯେ ମନରେ ନିଶ୍ଚିତ ରୂପେ ଭୟ ଆସିବ। ଥରେ ଥରେ ହୁଏନି କି ଆମେ ଗୋଟେ ଗୋଟେ ଶବ୍ଦ ଶୁଣିଲେ ମନ ଭିତରେ ଆପେ ଭୟ ଆସେ, ସେମିତି ମ୍ୟାଡ଼ାମକୁ ସେଇ ଶବ୍ଦଟା ଶୁଣିକି ବହୁତ ଜୋରରେ ଡର ଲାଗିଲା। କିନ୍ତୁ ମ୍ୟାଡ଼ାମ ତ ଘରୁ ବହୁତ ଦୂରକୁ ଚାଲି ଆସିଥାନ୍ତି, ତେଣୁ ଫେରିବା ବି ସମ୍ଭବ ନୁହେଁ। ତାପରେ ମ୍ୟାଡ଼ାମ କ'ଣ କଲେ ନା, ଶ୍ରୀ ଜଗନ୍ନାଥଙ୍କ ନାମ ଜୋର ଜୋରରେ ନେବାକୁ ଆରମ୍ଭ କଲେ। ଆଉ ମନ ମଧ୍ୟରେ ସେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତି ଯେ ମୋତେ ରକ୍ଷା କର ପ୍ରଭୁ। କିନ୍ତୁ ହଠାତ୍ ତାଙ୍କ ମୁଣ୍ଡ ଉପରକୁ ଉଠେଇ ଚାହିଁଲା ବେଳକୁ, ମାନେ ସେ ତ ଚାଲି ଚାଲିଥାନ୍ତି ଆଗକୁ, ଟିକେ ଏମିତି ଉପରକୁ ମୁଣ୍ଡ ଉଠେଇକି ଚାଲିଲା ବେଳକୁ ଦେଖିଲେ ଯେ 2 ଜଣ ମହିଳା କିଛି ଦୂରରେ ଚାଲି ଚାଲି ଯାଉଛନ୍ତି। କିନ୍ତୁ ମ୍ୟାଡ଼ାମ ବୁଝିପାରିଲେନି ଯେ ଏବେ ତ ରାସ୍ତାରେ କେହି ନଥିଲେ, ଆଉ ଏମାନେ 2 ଜଣ ହଠାତ୍ ରାସ୍ତାରେ କେଉଁ ଆଡ଼ୁ ଆସିଲେ। ସେ ମୋଟେ ବୁଝିପାରିଲେନି ଏମାନେ କେଉଁ ଆଡ଼ୁ ଆସିଲେ କହିକି। କିନ୍ତୁ ପୁଣି ଭାବିଲେ ବୋଧେ ଦୁଇ ସାଙ୍ଗ ହେଇଥିବେ, ଆଉ ମୋ ପରି ସେମାନେ ବି ୱାକ୍ରେ ବାହାରିଛନ୍ତି। ଆଉ କିନ୍ତୁ ସେମାନେ ସେଇ ଯେଉଁ 2 ଜଣ ପିନ୍ଧିଥିଲେ ଶ୍ଵେତ ଶଙ୍ଖ ମଲମଲ ଶାଢ଼ୀ ଆଉ ସିନ୍ଦୁର ବର୍ଣ୍ଣ ଲାଲ ଧଡ଼ି ଥିଲା ତାଙ୍କର, ସତେ କି ଅଗ୍ନି ପ୍ରାୟ ଝଟକୁଥିଲା ତାଙ୍କ ସେଇ ଶାଢ଼ୀ ଗୁଡ଼ାକ। ମ୍ୟାଡ଼ାମ ନିଶ୍ଚିତ ମାନେ ଚାଲିବା ଆରମ୍ଭ କଲେ ତାଙ୍କ ପଛେ ପଛରେ ନିଶ୍ଚିନ୍ତରେ ନିର୍ଭୟରେ, କାହିଁକି ନା ଆଗରେ 2 ଜଣ ମହିଳା ଚାଲିଛନ୍ତି, ସ୍ତ୍ରୀ ଲୋକ ଯେହେତୁ ଅଛନ୍ତି, ତେଣୁ ତାଙ୍କୁ ଡରିବାର କିଛି ନାହିଁ। ଆଉ ତ ତରତରରେ ଆସିବାରୁ ମ୍ୟାଡ଼ାମ ମୋବାଇଲ ବି ଆଣିନଥିଲେ ସାଙ୍ଗରେ। ଆଉ ତାପରେ କିଛି ସମୟ କେତେ ତାଙ୍କୁ ଜଣା ବି ପଡ଼ୁନଥିଲା ଯେ କେତେ ସମୟ ହେଲାଣି। ତାପରେ ସେ ମନ୍ଦିର ପାଖାପାଖି ପହଞ୍ଚିଗଲେ ସେତେବେଳକୁ। ଆଉ ସେ ଦେଖିଲେ ଯେ ତାଙ୍କ ଆଗରେ ଯେଉଁ 2 ଜଣ ଯାଉଥିଲେ ସେମାନେ ବହୁତ ଜୋର ଜୋରରେ ଚାଲୁଛନ୍ତି, ମାନେ ଦ୍ରୁତ ଗତିରେ ଚାଲୁଛନ୍ତି। ଆଉ ମନେ ହେଉଛି ଯେମିତି ତାଙ୍କ ମାନେ ପାଦ ନୁହେଁ, ପବନରେ ଭାସି ଭାସି ଚାଲୁଛନ୍ତି, ମାନେ ସେମାନେ ଭୂଇଁରେ ଚାଲିକି ଗଲା ଭଳିଆ ତାଙ୍କୁ ଲାଗିଲାନି, ଲାଗିଲା ଯେମିତି ସେମାନେ ଭାସି ଭାସି ଚାଲି ଯାଉଛନ୍ତି। ଆଉ ସିଂହଦ୍ୱାର ଦେଇ ସେମାନେ ତାପରେ ପଶିଗଲେ ଭିତରକୁ। ତାପରେ ମ୍ୟାଡ଼ାମ ପହଞ୍ଚିଲେ ସିଂହଦ୍ୱାର ପାଖରେ, କିନ୍ତୁ ଦେଖିଲେ ଦ୍ୱାର ବନ୍ଦ ଅଛି। କିନ୍ତୁ ସେମାନେ ଗଲେ କେମିତି? ତେବେ ସେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ମ୍ୟାଡ଼ାମଙ୍କ ଆଖି ମଳିକି ଚାରିଆଡ଼କୁ ଚାହିଁଲେ, ଆଉ ଦେଖିଲେ କାଳେ ସେମାନେ ଅନ୍ୟ କେଉଁଠି କୁଆଡ଼େ ଯାଉଥିବେ କହିକି, କିନ୍ତୁ ଦେଖିବାକୁ ପାଇଲେନି। ତାପରେ ନିଜକୁ ଚିମୁଟି ବି ପକେଇଲେ ସେ ଯେ ନା ମାନେ ସେ ଜାଗ୍ରତ ଅଛନ୍ତି କି ନାଇଁ, ନା ଏଇଟା ତାଙ୍କର ସ୍ଲିପ୍ ୱାକ୍ ଭାବିକି। କିନ୍ତୁ ସେ ଜାଣିପାରିଲେ ନାଇଁ ନାଇଁ, ସେ ପୁରା ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ଅଛନ୍ତି। ଆଉ 10 ମିନିଟ୍ ହେଲା ସେମାନଙ୍କୁ ତ ସେ ଦେଖୁଥିଲେ, ତାଙ୍କ ଆଗରେ ଆଗରେ ସେମାନେ ଚାଲିଥିଲେ।
ଆଉ ତେଣୁକରି ସେ ଯାହା ଦେଖିଛନ୍ତି ସେଇଟା ମିଛ ନୁହଁ, ସତ, ଏଇଟା ମ୍ୟାଡ଼ାମ୍ ଭାବିଲେ। ତାପରେ ସେ ଦେଖିଲେ ଯେ ସବୁବେଳେ ମାନେ ସେଇ ପାଖରେ ସେ ଛିଡ଼ା ହେଇଥାନ୍ତି ବଡ଼ ଦାଣ୍ଡରେ, ଆଉ ପୁରା ସ୍ତବ୍ଧ ହେଇଥାନ୍ତି, ସେ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ଯେ ସେ କ'ଣ ଦେଖିଲେ। ତାପରେ ମନେ ମନେ ଭାବୁଥାନ୍ତି, କ'ଣ କାଳିଆ ବଳିଆ ପ୍ରକୃତି ସ୍ୱରୂପିଣୀ ହୋଇ ତାଙ୍କୁ ଜଗି ରହିଥିଲେ କି? ମ୍ୟାଡ଼ାମ୍ କିଛି ବି ବୁଝିପାରୁନଥାନ୍ତି। କିନ୍ତୁ ସେ ସ୍ଥିର ନିଶ୍ଚିତ ହେଲେ ଯେ ନିଶ୍ଚୟ ସେଇଟା ଏଇଟା ଗୋଟେ ପଜିଟିଭ୍ ଏନର୍ଜି ହେଇଥିବ। ଯାହାକୁ ବି ସେ ଦେଖିଛନ୍ତି ସେଇଟା ନିଶ୍ଚିତ ରୂପେ ପଜିଟିଭ୍ ଏନର୍ଜି, କାହିଁକି ନା ନେଗେଟିଭ୍ ପାୱାର ହୋଇଥିଲେ ସାଧାରଣ ମଣିଷଟି ସହିବା ଅସମ୍ଭବ। ମ୍ୟାଡ଼ାମ୍ ତାପରେ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିକି ସେଇଠି ସେ ଦାଣ୍ଡ ଧୂଳିକୁ ତାଙ୍କ କପାଳରେ ଲଗେଇଲେ, ଆଉ ସେ ମନେ ମନେ ଶ୍ରୀ ଜଗନ୍ନାଥଙ୍କୁ କୃତଜ୍ଞତା ଜଣେଇଲେ, ବା ମନେ ମନେ ସେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ ଯେ ପ୍ରଭୁ, ତୁମେ ତୁମ ଭକ୍ତ ପାଇଁ କ'ଣ ନ କରିପାର। ସେ ଦେଖନ୍ତୁ, ଯଦି ଦୁଇଟା ପୁରୁଷ ଲୋକ ହୁଏତ ଆଗରେ ଚାଲିଥାନ୍ତେ, ମ୍ୟାଡ଼ାମ୍ ହୁଏତ ଡରିଥାନ୍ତେ, କିନ୍ତୁ ସେ କାଳିଆ ଠାକୁର ତାଙ୍କ ଭକ୍ତର ମନ ଜାଣିକି ସେ ବୋଧେ ସ୍ତ୍ରୀ ରୂପରେ ବା ପ୍ରକୃତି ରୂପରେ ଆସିକି ତାଙ୍କ ଆଗେ ଆଗେ ଚାଲିକି ଗଲେ, ତାଙ୍କୁ ନିର୍ଭୟ ପ୍ରଦାନ କରି କରି। ଆଉ ମ୍ୟାଡ଼ାମ୍ ଯାହା ବି ହଉ ତାପରେ ଘରକୁ ପହଞ୍ଚିଲେ। ଆଉ ତାଙ୍କର ଏହି ଅନୁଭୂତିଟି ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବେ ଏବଂ କମେଣ୍ଟ କରି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।